ଜୀବନରେ ତ ସୁଖ ଦୁଃଖ, ହସ ଲୁହ ଲାଗି ରହିଥାଏ। ଟଙ୍କା ପଇସା, ପ୍ରତିପତ୍ତି ହେଉ ବା ରୂପ ଯୌବନ, କୌଣସି ଜିନିଷ ସବୁଦିନ ପାଇଁ ପାଖରେ ରହିନଥାଏ। ଏମିତିରେ ମଣିଷର ଦୁଃଖର କାରଣ ତ ଅନେକ। କିଏ ଟଙ୍କା ପଇସା ପାଇଁ ଦୁଃଖୀ ତ କିଏ ଘର ପରିବାର ପାଇଁ ଦୁଃଖୀ, କିଏ ଚାକିରି ପାଇଁ ତ କିଏ ଅନ୍ୟ କୌଣସି କାରଣ ପାଇଁ ଦୁଃଖୀ। ତେବେ ଅନେକ ସମୟରେ ଆମ ନିଜର ବ୍ୟବହାର, ଚିନ୍ତାଧାରା ଆଉ ଅଭ୍ୟାସ ହିଁ ଆମ ଦୁଃଖର କାରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା ଏମିତି କିଛି ଅଭ୍ୟାସ, ଯାହାକୁ ବଦଳେଇ ଆମେ ଆମର ଦୁଃଖକୁ ଦୂର କରି ଖୁସିରେ ରହିପାରିବା। ଅନେକ ଲୋକ ଅତୀତରେ ଘଟିଯାଇଥିବା ଘଟଣା କିମ୍ବା ଭୁଲ ନିଷ୍ପତ୍ତିକୁ ନେଇ ଚିନ୍ତାରେ ରୁହନ୍ତି। କିନ୍ତୁ ଏଭଳି କରିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। ଘଟିଯାଇଥିବା ଘଟଣାକୁ ବର୍ତ୍ତମାନ ଭାବିଲେ ବର୍ତ୍ତମାନକୁ ବି ଆପଣ ହରାଇ ବସିବେ। ଏହା ଫଳରେ ସମୟ ନଷ୍ଟ ହେବା ସହ ମନରେ ବି କଷ୍ଟ ହୁଏ। ତେଣୁ ଏଭଳି ଚିନ୍ତାଠାରୁ ଦୂରେଇ ରହିବା ହିଁ ଭଲ। ନିଜକୁ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରଖିଲେ ପୁରୁଣା କଥାଗୁଡ଼ିକୁ ଭୁଲି ଯାଇହେବ। ବର୍ତ୍ତମାନରେ ଖୁସି ରହି ଆଗକୁ ବଢ଼ିବା ହିଁ ଜୀବନ। କୁହାଯାଏ କି ଜଣେ ବ୍ୟକ୍ତିର ଚିନ୍ତାଧାରା ହିଁ ତାକୁ ନିର୍ଦ୍ଧାରିତ କରିଥାଏ। ଯଦି ଆମ ନିଜର ଚିନ୍ତାଧାରା ହିଁ ନକାରାତ୍ମକ ବା ଖରାପ ରହିବ, ତେବେ କେମିତି ଆମେ ଖୁସିରେ ରହିପାରିବା? ତେଣୁ ନିଜ ମନ ଭିତରେ ଥିବା ନକାରାତ୍ମକ ଚିନ୍ତା ପ୍ରଥମେ କାଢ଼ିବା ଦରକାର। ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖି ନକାରାତ୍ମକ ଭାବନାକୁ ନିଜଠାରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ନିଜକୁ ଭଲ ଲାଗୁଥିବା ବା ପ୍ରେରଣା ଦେଉଥିବା ବହି ପଢ଼ନ୍ତୁ, ଗୀତ ଶୁଣନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ। ମନରେ ନକାରାତ୍ମକ ଚିନ୍ତା ନ ଆସିଲେ ଆପେ ଆପେ ଖୁସିରେ ହିଁ ରହିବେ। କିଛି ଲୋକ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାନ୍ତି। ଆଉ ଅଧିକାଂଶ ସମୟ ଅନ୍ୟର ଘର, ଚାକିରି, ବ୍ୟବସାୟ, ପୋଷାକ, ଗାଡ଼ି, ଲୋକପ୍ରିୟତା ସହିତ ନିଜକୁ ତୁଳନା କରି ଦୁଃଖୀ ରୁହନ୍ତି। ଯଦି ଆପଣଙ୍କର ମଧ୍ୟ ଏଭଳି ଅଭ୍ୟାସ ଅଛି, ତେବେ ଏହି ଅଭ୍ୟାସକୁ ବର୍ତ୍ତମାନ ହିଁ ଦୂରେଇ ଦିଅନ୍ତୁ। ନଚେତ୍ ଆପଣ ଜୀବନରେ କେବେ ବି ଖୁସିରେ ରହିପାରିବେ ନାହିଁ। ଆପଣମାନେ ନିଜକୁ ସବୁବେଳେ ସ୍ୱତନ୍ତ୍ର ହିଁ ଭାବନ୍ତୁ। ନିଜକୁ ହିଁ ନିଜ ସହିତ ତୁଳନା କରନ୍ତୁ। ଏହିପରି କଲେ ଆମେମାନେ ଖୁସିରେ ରହିପାରିବା। ଅନ୍ୟମାନେ ମୋ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଏହି କଥାକୁ ନେଇ ଅଧିକାଂଶ ଲୋକ ଚିନ୍ତିତ ରୁହନ୍ତି। କିନ୍ତୁ ଏହା ହିଁ ହେଉଛି ଜୀବନରେ ମସ୍ତ ବଡ଼ ଭୁଲ। ସମସ୍ତେ ଏଭଳି ଭୁଲରୁ ଦୂରେଇ ରହିବା ହିଁ ଦରକାର। ଆମେ ନିଜେ ଯଦି ଭାବିବା ଅନ୍ୟମାନେ କ'ଣ ଭାବୁଛନ୍ତି, ତେବେ ଏହା ଆମ ନିଜ ପାଇଁ ହିଁ ସମସ୍ୟା ସୃଷ୍ଟି କରିବ ଓ ଆମ ମନରେ ଶାନ୍ତି ରହିବ ନାହିଁ। ଏହାଦ୍ୱାରା କୌଣସି କାମରେ ମଧ୍ୟ ଆମ ମନ ଲାଗିବ ନାହିଁ। ତେଣୁ ଅଯଥାରେ ଏ ବିଷୟରେ ନ ଭାବି ନିଜ କାମରେ ମନ ଦେଇ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଜୀବନରେ ତ ବଡ଼ ବଡ଼ ଘଟଣା ଖୁବ୍ କମ୍ ଘଟିଥାଏ। ତେଣୁ ଆମେ ଯେଉଁ ଛୋଟ ଛୋଟ ଖୁସି ପାଉଛେ, ତାକୁ ହିଁ ଏକାଠି କରି କରି ଖୁସିରେ ହିଁ ରହିବା ଦରକାର। ମନେ କରାଯାଉ ମୋର କାର୍ କିଣିବାକୁ ଇଚ୍ଛା ଅଛି, ହେଲେ ବର୍ତ୍ତମାନ କୌଣସି କାରଣ ପାଇଁ କିଣିପାରୁନାହିଁ। ମୁଁ ବର୍ତ୍ତମାନ ବାଇକ୍ଟିଏ କିଣୁଛି, ତେବେ ବି ମୁଁ ଖୁସି ରହିବା ଦରକାର। ଏହା ନୁହେଁ ଯେ କେବଳ କାର୍ କିଣିଲେ ହିଁ ମୁଁ ଖୁସି ହେବି। ଏମିତି ହେଲେ ବାଇକ୍ କିଣିବାର ଖୁସି ତ ରହିବ ନାହିଁ, କିନ୍ତୁ କାର୍ ନ କିଣିବାର ଦୁଃଖ ନିଶ୍ଚିତ ରହିବ। ତେଣୁ ଏଭଳି ଅଭ୍ୟାସ ବଦଳାଇ ଦେବା ଦରକାର। ଏଇଭଳି ଭାବରେ ଆମେ ନିଜର କିଛି ଅଭ୍ୟାସ ଓ ଚିନ୍ତାଧାରା ବଦଳାଇ ଦେଲେ ନିଶ୍ଚିନ୍ତ ଭାବରେ ଖୁସିରେ ରହିପାରିବା।